ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଗାଳିଗୁଲଜ କରନ୍ତି ବା ଅଶ୍ଳୀଳ ଭାଷା ପ୍ରୟୋଗ କରନ୍ତି ବା ଶୋଧାଶୋଧି କରନ୍ତି ବା ଏମିତି ଏକ ଗୀତ ଗାଇଥାଏ ଯେଉଁଥିରେ ଅଶ୍ଳୀଳତା ଭରି ହୋଇ ରହିଛି ଏବଂ ଯାହା ଆପଣଙ୍କୁ ଇନସଲ୍ଟ ମନେ କରୁଛନ୍ତି, ଯାହା ଆପଣ ମନେ କରୁଛନ୍ତି ଯେ ସେ ଗୀତ ଦ୍ୱାରା ଆପଣ ଇନସଲ୍ଟ ହେଉଛନ୍ତି ବା ଗାଳି ଦ୍ୱାରା ଇନସଲ୍ଟ ହେଉଛନ୍ତି ଏବଂ ଆପଣଙ୍କର ରେପୁଟେସନ୍କୁ ବା ଡିଗ୍ନିଟିକୁ ଡାଉନ୍ କରିଦେଉଛି, ଏବଂ ସେଭଳିଆ ପରିସ୍ଥିତିରେ କ'ଣ ସବୁ କାନୁନ ଅନୁସାରେ ପ୍ରାବଧାନତା ରହିଛି, ସେ ରିଲେଟେଡ଼୍ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। କ'ଣ ସଜା ଅଛି ଏବଂ କେଉଁ ଧାରା ଅନୁସାରେ, ଆପଣ IPC କୁହନ୍ତୁ ବା BNS କୁହନ୍ତୁ, ସେଇ ଧାରା କ'ଣ ଧାରା ରହୁଛି, ସେ ରିଲେଟେଡ଼୍ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଏବଂ ଆମେ ପୋଲିସ ପାଖକୁ ଯିବା, ପୋଲିସ ଷ୍ଟେସନକୁ ଯାଇକି FIR lodge କରିବା ବା ଆମେ କୋର୍ଟକୁ ଯିବା, କେଉଁଠି ଗଲେ ଆମ ପାଇଁକି ଭଲ ହେବ ଏବଂ କେଉଁ ପ୍ରକାର ଦଣ୍ଡ ମିଳିବ, ତାକୁ ପନିସମେଣ୍ଟ କ'ଣ ରହିଛି, ହଁ, ସିଏ ଜେଲରେ ରହିବ କି ନାହିଁ ବା ପୋଲିସ ତାକୁ ଛାଡ଼ିଦେବ, ହଁ, ସେଇଟା କମ୍ପାଉଣ୍ଡେବୁଲ୍ କି ନନ୍ ବେଲେବୁଲ୍ କିମ୍ବା ବେଲେବୁଲ୍, ଏସବୁ ଯାହା ଆପଣଙ୍କର ମାଇଣ୍ଡରେ ରହୁଥିବ, ମୁଁ ଚେଷ୍ଟା କରୁଛି ଏହି ଭିଡ଼ିଓରେ ଆପଣଙ୍କର କ୍ୟୁରି ଯାହା ଥିବ ନିଶ୍ଚିତ ରୂପରେ ମୁଁ ଡାଉଟ୍ କ୍ଲିଅର୍ କରିଦେବି। ସର୍ବପ୍ରଥମେ ମୁଁ ଆପଣଙ୍କୁ welcome କରିବି ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତେଣୁ ଫ୍ରେଣ୍ଡ, ମୋତେ ଓଭର ଫୋନ୍ରେ କଣ୍ଟାକ୍ଟ କଲେ ଯେ ମୋତେ ପବ୍ଲିକ୍ ପ୍ଲେସ୍ରେ ଜଣେ ଆମ ଗାଁ ପାଖର ଲୋକ ମୋତେ ଗାଳି ମାଧ୍ୟମରେ ବହୁତ ଇନସଲ୍ଟ କଲା, ତେଣୁ ମୁଁ କ'ଣ କରିବି? ତେଣୁ ମୁଁ ଚିନ୍ତା କଲି, ଆପଣଙ୍କର ମଧ୍ୟ ଦୈନନ୍ଦିନ ଜୀବନରେ ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ପବ୍ଲିକ୍ ପ୍ଲେସ୍ରେ ହେଉ ବା ଯେକୌଣସି ସ୍ଥାନରେ ହେଉ, ଯଦି ଏଇଭଳିଆ ଗାଳିଗୁଲଜ କରନ୍ତି ବା ଶୋଧାଶୋଧି କରନ୍ତି ଏବଂ ସେ ରିଲେଟେଡ଼୍ କାନୁନ ଅନୁସାରେ କି ପ୍ରକାର ଦଣ୍ଡର ପ୍ରାବଧାନତା ଅଛି ଏବଂ ପୋଲିସ ତାକୁ କ'ଣ ଦଣ୍ଡ ଦେବ, ସେ ବିଷୟରେ ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ଆପଣ ଦେଖନ୍ତି ଭିଡ଼ିଓଟି, ନିଶ୍ଚିତ ରୂପରେ ଆପଣ ଆଲର୍ଟ ହେଇଯିବେ। ତେଣୁ ଏସବୁ ଜାଣିବା ଆପଣଙ୍କର ନିହାତି ଦରକାର, କାରଣ ଆଜିକା ସୋସାଇଟିରେ ଆମେ ସାଧାରଣତଃ ବାଟରେ ଯାଉଥିବା, ଆମକୁ ଗାଳି କଲେ, ଗାଳିଗୁଲଜ କରିଦିଅନ୍ତି ବା କମେଣ୍ଟ ପାସ୍ କରିଦିଅନ୍ତି ବା ଅଶ୍ଳୀଳତା ଗୀତ ଆମ ଆଗରେ ଗାଇ ଗାଇକି ଯାଆନ୍ତି। ସାଧାରଣତଃ ଫ୍ରେଣ୍ଡସ୍, କ'ଣ ହୋଇଥାଏ ନା, ଆମେମାନେ ବହୁତ ସରଳ ହେଇଯାଇଥାଉ। ଆମକୁ ଦେଖେଇକି ଜଣେ ଲୋକ ଇନସଲ୍ଟ କରିବ ଗାଳି ମାଧ୍ୟମରେ ବା କୌଣସି ଅଶ୍ଳୀଳତା ସମ୍ପନ୍ନ ଗୀତ ଆମ ସାମ୍ନାରେ ଗାଇବ, ଯାହାଫଳରେ ଆମର ଯେଉଁ ଯଶ ବା ଆମର ଯେଉଁ ଡିଗ୍ନିଟି ଅଛି ସେଗୁଡ଼ା ବହୁତ ଡାଉନ୍ ହେଇଯିବ ଏବଂ ଏଇସବୁ ଜିନିଷକୁ ଆମେ ସହି ଯାଇଥାଉ। ଆମେ ଭାବୁ, ହଁ, କିଏ କ'ଣ ଛାଡ଼, ସେ ତ ଗାଳି ଦେଇଦେଲା, ଗାଳି ଦେଇଦେଲା, ହଁ, ଉପରବାଲା ବୁଝୁଛି ଆଉ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହୁଏ ନା, ସେ ଛୋଟିଆ ଜିନିଷଟା ପାଇଁ ଯେଉଁଟା ଆମେ ଭାବୁଛୁ, ସେଇ ଜିନିଷଟା ହାଉଲେ ହାଉଲେ ବଢ଼େ। ଆଜି ଗାଳି ଦେଲା, କାଲି ଆହୁରି ଗାଳି ଦେବ, ତା ପରଦିନ ଦରକାର ପଡ଼ିଲେ ବାଡ଼େଇବ, ହଁ, ଧମକେଇବ, ଏମିତି ବିଭିନ୍ନ ପ୍ରକାର ବେକରେ ଗାମୁଛା ପକେଇଦେବ, ହଁ, ବିଭିନ୍ନ ପ୍ରକାର ଷ୍ଟେପ୍ ହାଉଲେ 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 ସିଏ ମେଣ୍ଟେନ୍ କରିବ। କେହି ଖୁସିରେ କାହାକୁ ଗାଳି ଦିଅନ୍ତିନି। ତେଣୁ ଯଦି ଆମେ ଆଇନ ସମ୍ବନ୍ଧ କିଛି ଜ୍ଞାନ ଆମ ପାଖରେ ଥିବ, ଆମେ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଇପାରିବା ଏବଂ ଯେଉଁ ଷ୍ଟେପ୍ ମାଧ୍ୟମରେ ସିଏ ଗାଳି ଦେଇଛି ବା ଗାଳି ଦେବା ଯେତେବେଳେ ଆରମ୍ଭ କରିଛି, ମାନେ ସେ ଜାଣିପାରିବ ଯେ ମୁଁ ତାକୁ ଗାଳି ଦେବା ଦ୍ୱାରା କ'ଣ ହେଉଛି ନା, ତା'ର ପରିଣାମ ସ୍ୱରୂପ ମୋତେ ଥାନାକୁ ଯିବାକୁ ପଡ଼ିଲା ବା କୋର୍ଟକୁ ଦ୍ୱାରସ୍ଥ ହେବାକୁ ପଡ଼ିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ଆଉ ଗାଳି ଆପଣଙ୍କୁ ଦେବନି, ତା ସହିତ ସେ ଆଉ କାହାକୁ ବି, ଅନ୍ୟ ବ୍ୟକ୍ତିକୁ ମଧ୍ୟ ଭୁଲରେ ଗାଳି ଦେବା ପାଇଁକି ସାହସ କରିବ ନାହିଁ। ତେଣୁ ବଡ଼ କଥା ହେଲା କ'ଣ, ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଗାଳି ଦିଏ ବା ଖରାପ ଭାଷାରେ ଶୋଧାଶୋଧି କରେ ବା ଆପଣଙ୍କୁ କିଛି ଏମିତି କିଛି ଗୀତ ଗାଏ, ଯାହାଫଳରେ ଆପଣ ଅନୁଭବ କରିପାରୁଛନ୍ତି ଯେ ସେଇ ଗୀତ ଦ୍ୱାରା ଆପଣ ଅପମାନିତ ହେଉଛନ୍ତି, ହଁ, ଏବଂ ଯେଉଁ ଶବ୍ଦ ବ୍ୟବହାର କରୁଛି ସେ ଶବ୍ଦ ଦ୍ୱାରା ଆପଣଙ୍କର ଯଶ ଡାଉନ୍ ହେଉଛି, କୀର୍ତ୍ତି ଡାଉନ୍ ହେଉଛି, ହଁ, ତେଣୁ ସେ ଜାଗାରେ ଆପଣ ଦୁଇଟା ୱେକୁ ଅବଲମ୍ବନ କରିପାରିବେ। ଆପଣ ଚାହିଁଲେ ପୋଲିସ କେସ୍ କରିପାରିବେ ପୋଲିସ ଷ୍ଟେସନକୁ ଯାଇକି, ନହେଲେ କମ୍ପ୍ଲେନ୍ କେସ୍ ମଧ୍ୟ କରିପାରିବେ ମାଜିଷ୍ଟ୍ରେଟଙ୍କ ପାଖକୁ ବା କୋର୍ଟକୁ ଯାଇକି। ଏଇଟା ସାଧାରଣ ଜିନିଷ। ତେଣୁ ଯଦି ପୋଲିସ ପାଖକୁ ଯିବେ, ତାହେଲେ ପୋଲିସର ଧାରା ଅନୁସାରେ ବା ମାଜିଷ୍ଟ୍ରେଟ୍ ଗଲେ ବି ସେଇ ଯେଉଁ ଧାରା ଅନୁସାରେ ଆପଣଙ୍କ 504 ଏବଂ ତା ସହିତ 294 ଅନୁସାରେ, ସେ ସେକ୍ସନ୍ 504ର IPC ଏବଂ ସେକ୍ସନ୍ 294ର IPC ଅନୁସାରେ ତାର ଦଣ୍ଡବିଧାନ ରହିବ। ତେଣୁ ଯଦି BNS କଥା କହିବା, ତାହେଲେ 504ଟା ବର୍ତ୍ତମାନ 352 ହେଇଯାଇଛି BNS ଅନୁସାରେ ଏବଂ 294ଟା ବର୍ତ୍ତମାନ 296 BNSକୁ ଆସିଯାଇଛି। ସେମ୍ ଜିନିଷ ଅଛି, ତାର କ୍ୟାପସନ୍ ସବୁ ସେମ୍ ଜିନିଷ। ତାମାନେ ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଗାଳିଗୁଲଜ କରେ ବା ଶୋଧାଶୋଧି କରେ ବା କୌଣସି ଅଶ୍ଳୀଳ ସମ୍ପନ୍ନ ଗୀତ ଗାଏ, ତାହେଲେ BNS ଅନୁସାରେ 352 ଏବଂ 296 ଅନୁସାରେ ତାକୁ ଦଣ୍ଡବିଧାନ ଦିଆଯିବ। ତେଣୁ ଏଥିରେ କଥା ହେଲା କ'ଣ, ଏଇ ଯେଉଁ ଅଫେନ୍ସ କି ପ୍ରକାର ଅଫେନ୍ସ? ଦେଖନ୍ତୁ, ଏଇଟା ହେଉଛି non cognizable offence। Non cognizable offence means ହେଉଛି ଆପଣ ୱିଦାଉଟ୍ ଅର୍ଡ଼ର ପୋଲିସ ଆରେଷ୍ଟ କରିପାରିବ ନାହିଁ। ୱିଦାଉଟ୍ ଅର୍ଡ଼ରରେ ପୋଲିସ ଆରେଷ୍ଟ କରିପାରିବ ନାହିଁ। ଅର୍ଡ଼ର ଆସିଲେ ପୋଲିସ ଆରେଷ୍ଟ କରିବ। କାହିଁକି ନା ଏଇଟା ହେଉଛି ନନ୍ କଗ୍ନିଜେବୁଲ୍ ଅଫେନ୍ସ। କଗ୍ନିଜେବୁଲ୍ ଅଫେନ୍ସ କ'ଣ? ଯାହାର ଅଫେନ୍ସର ଗ୍ରାଭିଟି ବହୁତ ହାଇ ଥିବ। ସେଇ ଜାଗାରେ କ'ଣ ହେବ ନା without order from the magistrate police can arrest। Order ନ ପାଇକି ବି ପୋଲିସ କ'ଣ କରିପାରିବ? ଆରେଷ୍ଟ କରିପାରିବ। ସେଇଟା ହେଉଛି କଗ୍ନିଜେବୁଲ୍ ଅଫେନ୍ସ। ଏବଂ ନନ୍ କଗ୍ନିଜେବୁଲ୍ ଅଫେନ୍ସ ହେଉଛି ତାର ଓଲଟା, ଅର୍ଥାତ୍ ମାଜିଷ୍ଟ୍ରେଟ୍ ପାଖରୁ ଯଦି ଅର୍ଡ଼ର ଆସିନଥିବ, ତାହେଲେ ସିଏ ଆପଣଙ୍କୁ ଛୁଇଁ ପାରିବ ନାହିଁ। ଯଦି ଆପଣ ଗାଳି ଦେଇଥାନ୍ତି, ହଁ, ସେ ଲୋକକୁ ସେ ଆରେଷ୍ଟ କରିପାରିବ ନାହିଁ। ଏବଂ ତା ସହିତ କ'ଣ ନା ବେଲେବୁଲ୍। ଏଇଟା ନନ୍ ବେଲେବୁଲ୍ ନୁହଁ, ବେଲେବୁଲ୍। ଏଠି bail is the matter of right। ତାର ବେଲ୍ ପାଇବାର ତାର ଅଧିକାର ଅଛି, ବେଲେବୁଲ୍, ସେ ବେଲ୍ ହେଇପାରିବ। ଏବଂ କମ୍ପାଉଣ୍ଡେବୁଲ୍ ମଧ୍ୟ। କମ୍ପାଉଣ୍ଡେବୁଲ୍ କହିଲା କ'ଣ ନା ଯେହେତୁ ଏଇଟା 3 ବର୍ଷରୁ ଯଦି କମ୍ ପନିସମେଣ୍ଟ ଥାଏ, ତାହେଲେ ଆମେ ସେଟା କମ୍ପାଉଣ୍ଡେବୁଲ୍ କେସ୍ରେ କାଉଣ୍ଟ ହେବ। ଅର୍ଥାତ୍ ଉଭୟ ପାର୍ଟି, ଯିଏ ଗାଳି ଦେଇଥିବା ବ୍ୟକ୍ତି ଏବଂ ଗାଳି ଶୁଣିଥିବା ବ୍ୟକ୍ତି ଭିତରେ ପରସ୍ପର ଯେତେବେଳେ ଗୋଟେ ମୀମାଂସା ମଧ୍ୟ ହେବାର ସମ୍ଭାବନାତା ଥାଏ ଏବଂ ମୀମାଂସା ମଧ୍ୟ ଯଦି ଚାହିଁବେ, ତାହେଲେ ସେ କେସ୍ ଗୁଡ଼ାକ ମୀମାଂସା ମଧ୍ୟ ହେଇପାରିବ, ଯେଉଁଥିପାଇଁ ଆକୁ କମ୍ପାଉଣ୍ଡେବୁଲ୍ ବୋଲି କୁହାଗଲା। ଏବଂ ଆପଣ ସବୁଠାରୁ ବଡ଼ କଥା ହେଲା କ'ଣ, ଯଦି ଏମିତିଆ କିଛି ହେଇଛି ବା ଏଇଭଳିଆ ଆପଣ କରିଛନ୍ତି, ତେଣୁ ଆପଣ ଭୟ କରିବାର ନାହିଁ, କାରଣ ପୋଲିସ ଆପଣଙ୍କୁ ଆରେଷ୍ଟ କରିବ ନାହିଁ। ବଡ଼ କଥା ହେଲା କାହିଁକି ନା ଏଇଟା ହେଉଛି ନନ୍ କଗ୍ନିଜେବୁଲ୍ ଅଫେନ୍ସ ଏବଂ ବେଲେବୁଲ୍ ମଧ୍ୟ ଅଫେନ୍ସ। ବେଲ୍ ହେବାର କିଛି ଅସୁବିଧା ନାହିଁ ଏବଂ ଆପଣ ଉଭୟ ଗୋଟେ ମିଳାମିଶା ହେଇକି ଆପଣ ଚାନ୍ସ ଦିଆହେବ। ଆପଣ କ'ଣ କରିପାରିବେ ନା ଉଭୟ ଭିତରେ ଗୋଟେ ମୀମାଂସା ହେଇକି କେସ୍ଟାକୁ ମଧ୍ୟ ଉଠେଇ ପାରିବେ। ଓକେ ଫ୍ରେଣ୍ଡସ୍, ତାହେଲେ 504 ଯେଉଁଟା ଆପଣଙ୍କର IPC, ହଁ, ଇଣ୍ଡିଆନ୍ ପେନାଲ କୋଡ଼୍ ବା BNS, ଭାରତୀୟ ନ୍ୟାୟ ସଂହିତା ଅନୁସାରେ ଯେଉଁଟା 504, ସେଟା ହେଉଛି 352। ତେଣୁ ତା ଦେହରେ କ'ଣ କରୁଛି ନା insult with intent to provoke the breach of peace। ତାମାନେ ଆପଣଙ୍କୁ ଇନସଲ୍ଟ କରୁଛି, ହଁ, ତାର ଇନସଲ୍ଟ କରିବାର ଉଦ୍ଦେଶ୍ୟ କ'ଣ ରହୁଛି ନା ଆପଣଙ୍କର ଶାନ୍ତି ଭଙ୍ଗ କରିବା, ପ୍ରୋଭୋକ୍ କରିବ। କ'ଣ କରିବ ନା ବ୍ରିଚ୍ ଅଫ୍ ପିସ୍, ଆପଣଙ୍କ ଯେଉଁ ଶାନ୍ତି ଅଛି ତାକୁ ଭଙ୍ଗ କରିବା, ସେ ଯେଉଁଥିପାଇଁ ସେ ଇନସଲ୍ଟ କରୁଛି, ଯେଉଁଟା ଆପଣଙ୍କର BNSର 352 କଥା କହିଲା। ଏବଂ ଏଥିରେ କ'ଣ ଆସୁଛି ନା ସାଧାରଣତଃ ଗାଳି, ଇନସଲ୍ଟ ଯଦି ଆପଣଙ୍କୁ କରେ, ତାହେଲେ ତାର ପନିସମେଣ୍ଟ ଆପଣଙ୍କୁ 2 ବର୍ଷ ପର୍ଯ୍ୟନ୍ତ ରହୁଛି ଏବଂ ଫାଇନ୍ ରହୁଛି ଏବଂ ବୋଥ୍ ରହୁଛି ଏବଂ ଫାଇନ୍ ବୋଥ୍, ଫାଇନ୍ ଦେବ, ନହେଲେ 2 ବର୍ଷ ପନିସମେଣ୍ଟ ଦେବ ବା 2 ବର୍ଷରୁ କମ୍ ଦେବ। ମ୍ୟାକ୍ସିମମ୍ ପନିସମେଣ୍ଟ ତା ଦେହରେ 2 ବର୍ଷ। ଏବଂ ଯଦି ଆମେ 294 IPC କଥା କହିବା ବା 296 BNS କଥା କହିଲା, ଯଦି କମନ୍ ପ୍ଲେସ୍ରେ ଯଦି ଗାଳି ଗୁଲଜ କଲା ବା ପବ୍ଲିକ୍ ପ୍ଲେସ୍ରେ ଯଦି ଗାଳି ଗୁଲଜ କଲା ବା କିଛି ଗୀତ ବୋଲିଲା, ଯେଉଁଟା ଶୈଳ କ'ଣ ହେଉଛି ନା ଅଶ୍ଳୀଳ ଗୀତ କିଛି ଗାଇଲା, ତେଣୁ ସେ ଜାଗାରେ ମଧ୍ୟ ଆପଣଙ୍କର ତାର 3 ମାସ ପର୍ଯ୍ୟନ୍ତ ପନିସମେଣ୍ଟ ରହୁଛି ବା ଫାଇନ୍ ରହୁଛି, ହଁ, ନହେଲେ ବୋଥ୍ ରହୁଛି। ସାଧାରଣତଃ ଫାଇନ୍ ଆକାରରେ ନିଆଯାଇଥାଏ। ତେଣୁ ସାଧାରଣତଃ ଗାଳି ଗୁଲଜ କଲେ ଫ୍ରେଣ୍ଡସ୍ ମନେ ରଖିଥାନ୍ତୁ, 504 ଆଉ 300।
94 ଅନୁସାରେ, IPC ଅନୁସାରେ ଆମେ ଆଗରୁ ଦଣ୍ଡ ଦେବାର ପ୍ରାବଧାନ ତ ଥିଲା। ଓକେ, ଦଣ୍ଡ ମିନ୍ସ କ'ଣ? ସରକାର ଖାତାରେ ରେକର୍ଡ଼ ଚଢ଼ିବ ଆଉ କ'ଣ, ନହେଲେ ଆର ତ ବେଲେବୁଲ୍ ନା, ଆଉ ନନ୍ କଗ୍ନିଜେବୁଲ୍, ଆରେଷ୍ଟ କରିପାରିବ ନାହିଁ। ହଁ, ବେଲେବୁଲ୍ ଆଉ କମ୍ପାଉଣ୍ଡେବୁଲ୍, ଆପଣ ପରସ୍ପର ଭିତରେ ମୀମାଂସା ହେଇକି ବୁଝାମଣାରେ ଯିବେ। ବା BNS ଅନୁସାରେ କହିଲେ 352। ହଁ, ନେକ୍ସଟ ରହିଲା ଆପଣଙ୍କର 296। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ।